କ୍ୱେଶ୍ଚନ୍ ନମ୍ବର 1, ମରିବା ପରେ ମଣିଷର ଦିମାଗ କେତେ ମିନିଟ୍ ପର୍ଯ୍ୟନ୍ତ ଜୀବିତ ରହିଥାଏ? Option A 5 minute, option B 10 minute, option C 20 minute, option D 30 minute. ଦର୍ଶକ ବନ୍ଧୁ, ଏହି ପ୍ରଶ୍ନର ସଠିକ୍ ଉତ୍ତରଟି ହେଲା option B 10 minute. Question number 2, ଏମିତି କେଉଁ ଜୀବ ଅଛି 3 ବର୍ଷ ପର୍ଯ୍ୟନ୍ତ ଛିଡ଼ା ହୋଇ ରହିପାରିବ? Option A giraffe, option B chimpanzee, option C ଘୋଡ଼ା, ଅପସନ୍ ଡି ଓଟ। ଦର୍ଶକ ବନ୍ଧୁ, ଏହି ପ୍ରଶ୍ନର ସଠିକ୍ ଉତ୍ତରଟି ହେଲା ଅପସନ୍ ସି ଘୋଡ଼ା। କ୍ୱେଶ୍ଚନ୍ ନମ୍ବର 3, ବିଶ୍ୱର କେଉଁ ଦେଶ ସବୁଠାରୁ ଅଧିକ ମାଂସାହାରୀ ଦେଶ ଅଟେ? Option A Bharat, option B Hong Kong, option C Korea, option D ଚୀନ। ଦର୍ଶକ ବନ୍ଧୁ, ଏହି ପ୍ରଶ୍ନର ସଠିକ୍ ଉତ୍ତରଟି ହେଲା option B Hong Kong. Question number 4, ଭାରତର କେଉଁ ରାଜ୍ୟରେ ସବୁଠାରୁ ଅଧିକ ଅଦା ଉତ୍ପାଦନ କରାଯାଏ? Option A Meghalaya, option B Uttar Pradesh, option C Goa, option D Kerala. ଦର୍ଶକ ବନ୍ଧୁ, ଏହି ପ୍ରଶ୍ନର ସଠିକ୍ ଉତ୍ତରଟି ହେଲା ଅପସନ୍ ଡି କେରଳ। କ୍ୱେଶ୍ଚନ୍ ନମ୍ବର 5, ଭାରତରେ ସବୁଠାରୁ ଅଧିକ ଫିଲ୍ମ କେଉଁ ଦିନ ରିଲିଜ୍ ହୋଇଥାଏ? ଅପସନ୍ ଏ ରବିବାର ଦିନ, ଅପସନ୍ ବି ମଙ୍ଗଳବାର ଦିନ, ଅପସନ୍ ସି ଗୁରୁବାର ଦିନ, ଅପସନ୍ ଡି ଶୁକ୍ରବାର ଦିନ। ଦର୍ଶକ ବନ୍ଧୁ, ଏହି ପ୍ରଶ୍ନର ସଠିକ୍ ଉତ୍ତରଟି ହେଲା ଅପସନ୍ ଡି ଶୁକ୍ରବାର ଦିନ। କ୍ୱେଶ୍ଚନ୍ ନମ୍ବର 6, ସୂର୍ଯ୍ୟର ନାମରେ କେଉଁ ଦେଶ ପ୍ରସିଦ୍ଧ ଅଟେ? Option A Japan, option B Vatican City, option C Cuba, option D Finland. ଦର୍ଶକ ବନ୍ଧୁ, ଏହି ପ୍ରଶ୍ନର ସଠିକ୍ ଉତ୍ତରଟି ହେଲା option A Japan. Question number 7, ମଙ୍ଗଳ ଗ୍ରହକୁ ଯିବା ପାଇଁ କେତେ ସମୟ ଲାଗିଥାଏ? ଅପସନ୍ ଏ 1 ମାସ, ଅପସନ୍ ବି 2 ମାସ, ଅପସନ୍ ସି 7 ମାସ, ଅପସନ୍ ଡି 9 ମାସ। ଦର୍ଶକ ବନ୍ଧୁ, ଏହି ପ୍ରଶ୍ନର ସଠିକ୍ ଉତ୍ତରଟି ହେଲା ଅପସନ୍ ସି 7 ମାସ। କ୍ୱେଶ୍ଚନ୍ ନମ୍ବର 8, ଗାଈର କେତୋଟି ଦାନ୍ତ ରହିଥାଏ? ଅପସନ୍ ଏ 18ଟି ଦାନ୍ତ, ଅପସନ୍ ବି 22ଟି ଦାନ୍ତ, ଅପସନ୍ ସି 45ଟି ଦାନ୍ତ, ଅପସନ୍ ଡି 32ଟି ଦାନ୍ତ। ସୋ ଫ୍ରେଣ୍ଡସ୍, ଏହି ପ୍ରଶ୍ନର ସଠିକ୍ ଉତ୍ତରଟି ହେଲା ଅପସନ୍ ଡି 32ଟି ଦାନ୍ତ। କ୍ୱେଶ୍ଚନ୍ ନମ୍ବର 9, ଶୁଦ୍ଧ ସୁନା କେତେ କ୍ୟାରେଟର ହୋଇଥାଏ? ଅପସନ୍ ଏ 20 କ୍ୟାରେଟର, ଅପସନ୍ ବି 22 କ୍ୟାରେଟର, ଅପସନ୍ ସି 24 କ୍ୟାରେଟର, ଅପସନ୍ ଡି 26 କ୍ୟାରେଟର। ଦର୍ଶକ ବନ୍ଧୁ, ଏହି ପ୍ରଶ୍ନର ସଠିକ୍ ଉତ୍ତରଟି ହେଲା ଅପସନ୍ ସି 24 କ୍ୟାରେଟର। କ୍ୱେଶ୍ଚନ୍ ନମ୍ବର 10, ସାପର ମୁହଁରେ କେତୋଟି ଦାନ୍ତ ରହିଥାଏ? ଅପସନ୍ ଏ 200ଟି, ଅପସନ୍ ବି 250ଟି, ଅପସନ୍ ସି 300ଟି, ଅପସନ୍ ଡି 400ଟି। ଦର୍ଶକ ବନ୍ଧୁ, ଏହି ଭିଡ଼ିଓର ଉତ୍ତର ଜାଣିବା ପୂର୍ବରୁ ଆପଣମାନେ ଭିଡ଼ିଓଟିକୁ ଗୋଟେ ଲାଇକ୍ କରିଦିଅନ୍ତୁ। ଚ୍ୟାନେଲକୁ ଯଦି ନୂଆ ଆସିଛନ୍ତି, ଚ୍ୟାନେଲକୁ ମଧ୍ୟ ସବସ୍କ୍ରାଇବ୍ କରିଦିଅନ୍ତୁ। ଏହାର ସଠିକ୍ ଉତ୍ତରଟି ହେଲା ଦର୍ଶକ ବନ୍ଧୁ, ଅପସନ୍ ଏ 200ଟି ଦାନ୍ତ। କ୍ୱେଶ୍ଚନ୍ ନମ୍ବର 11, ସିଂହର ପୂର୍ବରୁ ଜଙ୍ଗଲର ରାଜା କିଏ ଥିଲା? ଅପସନ୍ ଏ ଭାଲୁ, ଅପସନ୍ ବି ଚିତା, ଅପସନ୍ ସି ହାତୀ, ଅପସନ୍ ଡି ମାଙ୍କଡ଼। ଦର୍ଶକ ବନ୍ଧୁ, ଏହି ପ୍ରଶ୍ନର ସଠିକ୍ ଉତ୍ତରଟି ହେଲା ଅପସନ୍ ସି ହାତୀ। କ୍ୱେଶ୍ଚନ୍ ନମ୍ବର 11, ପୃଥିବୀର ଭଉଣୀ କେଉଁ ଗ୍ରହକୁ କୁହାଯାଏ? ଅପସନ୍ ଏ ମଙ୍ଗଳ ଗ୍ରହକୁ, ଅପସନ୍ ବି ବୁଧ ଗ୍ରହକୁ, ଅପସନ୍ ସି ବୃହସ୍ପତି ଗ୍ରହକୁ, ଅପସନ୍ ଡି ଶୁକ୍ର ଗ୍ରହକୁ। ଦର୍ଶକ ବନ୍ଧୁ, ଏହି ପ୍ରଶ୍ନର ସଠିକ୍ ଉତ୍ତରଟି ହେଲା ଅପସନ୍ ଡି ଶୁକ୍ର ଗ୍ରହକୁ। କ୍ୱେଶ୍ଚନ୍ ନମ୍ବର 13, ମଶାର କେତୋଟି ଗୋଡ଼ ରହିଥାଏ? ଅପସନ୍ ଏ ଦୁଇଟି, ଅପସନ୍ ବି ଚାରୋଟି, ଅପସନ୍ ସି ଛଅଟି, ଅପସନ୍ ଡି ଆଠଟି। ସୋ ଫ୍ରେଣ୍ଡସ୍, ଏହି ପ୍ରଶ୍ନର ସଠିକ୍ ଉତ୍ତରଟି ହେଲା ଅପସନ୍ ସି ଛଅଟି। କ୍ୱେଶ୍ଚନ୍ ନମ୍ବର 14। ଏମିତି କେଉଁ ଦେଶ ଅଛି, ସେ ଦେଶରେ ଗୋଟିଏ ବି ନଦୀ ନାହିଁ? Option A Saudi Arab, option B Venezuela, option C Japan, option D Cuba. ଦର୍ଶକ ବନ୍ଧୁ, ଏହି ପ୍ରଶ୍ନର ସଠିକ୍ ଉତ୍ତରଟି ହେଲା option A Saudi Arab. Question number 15। କେଉଁ ଜୀବ କେବେ ବି ପାଣି ପିଏ ନାହିଁ? ଅପସନ୍ ଏ ଓଟ, ଅପସନ୍ ବି ହରିଣ, ଅପସନ୍ ସି ଘୁଷୁରୀ, ଅପସନ୍ ଡି କଙ୍ଗାରୁ ରେଟ୍। ଦର୍ଶକ ବନ୍ଧୁ, ଏହି ପ୍ରଶ୍ନର ସଠିକ୍ ଉତ୍ତରଟି ହେଲା ଅପସନ୍ ଡି କଙ୍ଗାରୁ ରେଟ୍। Question number 16। କେଉଁ ଦେଶର ରାଜଧାନୀ ନାହିଁ? Option A America, option B Fiji, option C Indonesia, option D Nauru. ଦର୍ଶକ ବନ୍ଧୁ, ଏହି ପ୍ରଶ୍ନର ସଠିକ୍ ଉତ୍ତରଟି ହେଲା ଅପସନ୍ ଡି ନାରୁ। Question number 17। ହାତୀ କେଉଁ ରଙ୍ଗକୁ ଦେଖିଲେ ପାଗଳ ହୋଇଯାଏ? ଅପସନ୍ ଏ ହଳଦିଆ ରଙ୍ଗ, ଅପସନ୍ ବି ଲାଲ ରଙ୍ଗ, ଅପସନ୍ ସି କଳା ରଙ୍ଗ, ଅପସନ୍ ଡି ଧଳା ରଙ୍ଗ। ଫ୍ରେଣ୍ଡସ୍, ଏହି ପ୍ରଶ୍ନର ସଠିକ୍ ଉତ୍ତରଟି ହେଲା ଅପସନ୍ ଏ ହଳଦିଆ ରଙ୍ଗ। Question number 18। ପ୍ରତିଦିନ ସକାଳୁ ଦୌଡ଼ିଲେ କେଉଁ ରୋଗ ସମ୍ପୂର୍ଣ୍ଣ ଭାବରେ ଠିକ୍ ହୋଇଯାଏ? Option A cancer, option B sugar, option C ପଥୁରୀ, ଅପସନ୍ ଡି ମୋଟାପା। ଦର୍ଶକ ବନ୍ଧୁ, ଏହି ପ୍ରଶ୍ନର ସଠିକ୍ ଉତ୍ତରଟି ହେଲା ଅପସନ୍ ଡି ମୋଟାପା। Question number 19। ଫ୍ରିଜର ପାଣି ପିଇଲେ କେଉଁ ରୋଗ ଆକ୍ରମଣ କରିଥାଏ? ଅପସନ୍ ଏ କଫ, ଅପସନ୍ ବି ଗଣ୍ଠିବାତ, option C tumour, option D kidney. ଦର୍ଶକ ବନ୍ଧୁ, ଏହି ପ୍ରଶ୍ନର ଉତ୍ତରଟି ଜାଣିବା ପୂର୍ବରୁ ଆପଣମାନଙ୍କୁ ଗୋଟିଏ ରିକ୍ୱେଷ୍ଟ କରିଛି, ଭିଡ଼ିଓଟିକୁ ଗୋଟିଏ ଲାଇକ୍ କରିଦିଅନ୍ତୁ। ଏହି ପ୍ରଶ୍ନର ସଠିକ୍ ଉତ୍ତରଟି ହେଲା ଦର୍ଶକ ବନ୍ଧୁ, ଅପସନ୍ ଏ କଫ। କ୍ୱେଶ୍ଚନ୍ ନମ୍ବର 20। ଗୋଟିଏ ବର୍ଷରେ କେତୋଟି ଋତୁ ହୋଇଥାଏ? ଅପସନ୍ ଏ 12ଟି, ଅପସନ୍ ବି 10ଟି, ଅପସନ୍ ସି ଆଠଟି, ଅପସନ୍ ଡି ଛଅଟି। ଦର୍ଶକ ବନ୍ଧୁ, ଏହି ପ୍ରଶ୍ନଟି ଆପଣଙ୍କ ପାଇଁ ଥିଲା। ପ୍ରଶ୍ନର ଉତ୍ତର ଜାଣିଥିଲେ କମେଣ୍ଟ ମାଧ୍ୟମରେ ନିଶ୍ଚୟ କମେଣ୍ଟ କରିବେ। ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖିଥିବାରୁ ଆପଣମାନଙ୍କୁ ଧନ୍ୟବାଦ।